ଶୁଣ ସାଙ୍ଗମାନେ, ଝିଅ ଗୋଟେ ଯଦି ଦେବାର ଜିନିଷ ଆମ ସମାଜରେ ପ୍ରଥାଟା ନେଇଥିତା ନି କେଁ, କୌଣସି ବାପା ମା' କାହାକେ ଝିଅ ଦାନ ନି କରିଥିତେ। ଆଖି ଉଠେଇକରି କିଏ ଦେଖିଥିଲେ ବି ଗୋଟେ ମାଡ଼ ଗାଲିଟେ ଲାଗିଥିତା, ବାହାରିଥିତା। ତ କେଡ଼େ ସୁନ୍ଦର ବିଚାର କରିକି ଝିଅମାନଙ୍କୁ କେଡ଼େ ସୁନ୍ଦର କରି ନେଇଯାଉଛନ୍। କେତେ କଥା ପାଣିରେ ପୁରା ସୁଆଦିଆ କଥା ପାଣିରେ ସର ପଡ଼ିଲା ବେଲେ କଥା ପକେଇ କରି ଝିଅମାନଙ୍କୁ ନେଇଯିବେ ବୋହୂ କରିକି ନେଲା ବେଲକେ। କିନ୍ତୁ ସେ ଝିଅଟା ଯେତେବେଳେ ଗଲା ପରେ ସେ ଘରେ ଏତେ ଦୁଃଖ ପାଉଛି, ମା ବାପା ଶୁଣିକରି ବଟେଇ ଦେଲା ପରେ ଯେନ୍ ଆମେ ଭାବିଯିମୁ ବୋଲୁଛନ୍, ଶୁଣିକରି ଆଖିରୁ ଲୁହ ବାହାରୁଛି। କିନ୍ତୁ କହିନି ହେବାର୍, ଝିଅକେ କହିନି ହେବାର୍ ନା। ଝିଅ କେତେବେଳେ ସବୁ କଥା ବି ଝିଅ ଖୋଲିକରି ଆମକୁ ଆଉ ନି କହେବାର୍ ନ। ମାଟା ଝିଅର ଦୁଃଖ ଦେଖିକରି ସେ ଏତ୍କି ଭାଙ୍ଗି ପଡ଼ୁଛି ଯେ ନିରୋଗୀ ମା ବି ବେମରିଆ ହେଇଯାଉଛି। ଏସବୁ ନି କରବାର୍ କଥା। ସେମାନେ ଝିଅମାନେ ଜନ୍ମ କରିଥିଲେ, ତାଙ୍କର ଝିଅମାନେ ଯଦି ଦୁଃଖ ପାଇତେ ସେମାନେ ଜାଣିପାରତେ। ଯେନ୍ମାନଙ୍କର ଝିଅମାନଙ୍କୁ ଦେଇକରି ଶାଶୁ ଘରେ ଏତେ ଦୁଃଖ ପାଉଛନ୍, ସେ ମାମାଙ୍କୁ ବେଶ ଜଣା ଅଛି, ଯଦି ଅଙ୍ଗେ ନିଭେଇଥିବେ। 100ରେ ଗୋଟେ କି ଯୁଡ଼େ ବାହାରିବେ ଶାଶୁ ଘରେ ଯେନ୍ଟାକି ଝିଅ ଭଲସେ ରହୁଛେ ସେନେ। କିନ୍ତୁ 98% ଝିଅ ନା ସ୍ୱାମୀ ନିର୍ଯାତନା ହଉ, ନା ଶାଶୁର ନିର୍ଯାତନା ହଉ, ନା ଶ୍ୱଶୁର, ନା ପାରିବାରିକ ନିର୍ଯାତନାରେ ବହୁତ ଭୋଗୁଛି। ଏ ପାଖରେ ମୁଇଁ ଏବେ ଦେଖିଛେ, ନିର୍ଯାତନା ପାଇଁ ଗୋଟେ ଝିଅ ପୁରା ଏତ୍କି ମର୍ମାହତ କି କେତେ ବୁଝାଲା ସତ୍ତ୍ୱେ ବି ସେ ତା ଆଖିରେ କଥା କହୁଥାଏ ଯେ ସବୁବେଳେ ପାଣି ଝରୁଥାଏ ନ। ମୁଇଁ ଦେଖିକରି ମୋର ଛାତି ପୁରା ଫାଟିଗଲା। ବାପରେ, ଝିଅ ତାର ମା ବାପା ମୁଇଁ ଝିଅକେ ଦେଲି ବୋଲି, ଦେଇଦେଇଛେଁ ବୋଲି କେତେ ଖୁସିରେ ମୋର ଝିଅଟି ବିହା ହେଇଗଲା, ସୁଖର ସଂସାର କରବା ରହେବା। କିନ୍ତୁ ଖାଲି ଆମେ ଯେନ୍ ପୁଅ ଭଲ୍ ଥିଲେ ଝିଅଟା ସୁଖେ ରହିବା ନୁହେଁ, ଏଇଟା କେଭେ ନୁହେଁ। ଝିଅ କେଭେ ଖାଲି ପୁଅକେ ଦେଖିକରି ଭଲ୍ ଥିଲେ କେଭେ ପାରିବାରିକ ସୁଖ ଥିଲେ ଯାକି ବି ପାରିବାରିକ ନାଇଁ, ସମ୍ପତ୍ତି ବାଡ଼ି କମ୍ ଥାଉ, ଘର ଟିକେ ଥାଉ, ଆଉ ପିଲା କମଉଥାଉ, ମଦ ଗଞ୍ଜେଇ ନି ଖାଉଥାଉ, ଆର୍ ତାର୍ ଶାଶ ଶ୍ୱଶୁର, ତାଙ୍କର ଏନଭାରମେଣ୍ଟ, ତାଙ୍କର ସଂସ୍କାର କାଣା ଅଛି, ଏସବୁ ଦେଖିକରି ଆମେ ଝିଅକେ ଦେବାର୍ କଥା। ତାର୍ ପରେ ବି ଯଦି ଖରାପ ଭାବଲା, ଆମର୍ ଝିଅକେ ଆମେ ଶିକ୍ଷିତ ବି କରବାର୍ କଥା। ତାର୍ ପରେ ବି ଯଦି ଖରାପ ଭାବଲା, ସେ ରହିକରି କମ୍ ସେ କମ୍ ପ୍ରାଇଭେଟ୍ରେ, ଗଭର୍ଣ୍ଣମେଣ୍ଟରେ ରହି ନି ପାରଲା ବି କମ୍ ସେ କମ୍ ବିଏଡ୍ ଇଆରେ ପଢ଼ିଥିବା ହେଲେ ବିଏ ପାସ୍ଟେ କରିଥିବା, କେନ୍ ପ୍ରାଇଭେଟ୍ ବିଇଡ଼ି କି ପ୍ରାଇଭେଟ୍ ସିଟି ମାନେ ହେଉଛି ବି ଏନ୍ତା କରିଥିବା କି ଏନ୍ଏମ୍ ଟ୍ରେନିଂଟେ କରିଥିବା, କିଛି ନି ହେଲେ କେନ୍ ହସ୍ପିଟାଲରେ, ପ୍ରାଇଭେଟ୍ ସ୍କୁଲରେ କି ଟ୍ୟୁସନ୍ ପାଞ୍ଚଟା ପଢ଼ିକରି ସେ ଯେନ୍ତାକି ତାର୍ ନିଜ ଗାଁରେ ନିଜେ ସକ୍ଷମ ହେଇପାରୁଥିବା। ଟେଲର୍ କାମ କରୁଥିବା, ଖାଲି ଟେଲରିଂଟେ ଶିଖିଥିବା, ବ୍ୟୁଟି ପାର୍ଲର ସେ ଶିଖିଥିବା, ଏନ୍ତା ଯେକୌଣସି ଧନ୍ଦା, ଯେକୌଣସି ବହୁତ ଅନେକ ପ୍ରକାର ଧନ୍ଦା ଅଛି, ଏନ୍ତା ଯେକୌଣସି ତାର୍ ନେଇକି କିଛି ନା କିଛି ଗୋଟେ ଥିବାର କଥା। ଏଇଟା ମୋର ଅଭିଜ୍ଞତାରୁ ମୁଇଁ କହୁଛେ। ଶୁଣିଲ ଭାଇ ଭଉଣୀମାନେ, ମୋର ଏଇ କଥାକେ ଟିକେ ଦେଖ, ସତ୍ କହୁଛେଁ କି ମିଛ କହୁଛେଁ ଯେ।